ବୀର ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 18 ତାରିଖ 2022 ମସିହା, ମେଷ 5 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱିତୀୟ ତିଥି ସୋମବାର, ସ୍ୱାତି ନକ୍ଷତ୍ର, ଯାହା ସକାଳ 6ଟା ବାଜି 19 ମିନିଟ୍ ପରେ ସରିଯାଉଛି। ବିଶାଖା ନକ୍ଷତ୍ର, ତୁଳାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 17 ମିନିଟ୍ ଠାରୁ 12 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 3 ମିନିଟ୍ ଠାରୁ 8 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 55 ମିନିଟ୍ ଠାରୁ 4 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 18 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାନ୍ତି, ପରିଶ୍ରମୀ ହୋଇଥାନ୍ତି, ବିଶେଷ ଭାବରେ ଖେଳକୁଦରେ ଆଗଭର ହୋଇଥାନ୍ତି, ସଙ୍ଗୀତ ପ୍ରିୟ ହୋଇଥାନ୍ତି ଏବଂ ଲେଖାଲେଖିରେ ମଧ୍ୟ ଧୁରନ୍ଧର ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ଆମେ ଦେଖିବା ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା। ଆଜି ଦିନରେ ତାଙ୍କର କିଛି ମନସ୍କାମନା ଅଛି ବା ମାନସିକ ଇଚ୍ଛା ଅଛି, ଆଶା ଆକାଂକ୍ଷା ଅଛି, ପୂର୍ଣ୍ଣ ହୋଇଯାଇପାରେ, ଐଶ୍ୱର୍ଯ୍ୟବାନ ହୋଇଯାଇପାରନ୍ତି, ପ୍ରତିପତ୍ତିଯୁକ୍ତ ହୋଇଯାଇପାରନ୍ତି ଏବଂ ନେମ୍ଫେମ ବା ଯଶ ମାନ ପ୍ରଶଂସାର ପାତ୍ର ମଧ୍ୟ ହେଇଯିବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କାମକୁ ବାହାରୁଛନ୍ତି, ନୂତନ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ଦୀର୍ଘ ଦିନ ହେଲା ବସିଛନ୍ତି ବା କିଛି କାମ କରିପାରୁନାହାନ୍ତି, ସସ୍ପେଣ୍ଡ ହେଇଛନ୍ତି, ଆଜିକା ଦିନରେ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଅର୍ଥର ଚିନ୍ତା ରହିବ ନାହିଁ, ଅର୍ଥ ସମସ୍ୟା ଦୂରୀଭୂତ ହେଇଯାଇପାରେ, କୌଣସି ଲୋକ ସାହାଯ୍ୟରେ ହାତ ବଢ଼େଇ ଦେଇପାରନ୍ତି। ଏବଂ ଆପଣ ଯଦି କିଛି ବାହାରକୁ ଯିବାକୁ ଚାହୁଁଛନ୍ତି, ଆଜିକା ଦିନରେ ମଧ୍ୟ ଆପଣଙ୍କର ବାହାରକୁ ଯିବାରେ ସକ୍ସେସ୍ ହେଇଯାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଶତ୍ରୁମାନେ ପରାଜିତ ହେଇଯାଇପାରନ୍ତି, ଶତ୍ରୁମାନେ ଆପଣଙ୍କ ସହିତ ହାତ ମିଳେଇ ପାରନ୍ତି ବା ବନ୍ଧୁତାର ରଜ୍ଜୁରେ ବାନ୍ଧି ଦେଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ଭଲ କାମ କରୁଛନ୍ତି, ଅର୍ଥାତ୍ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ବହୁତ ଭଲ କାମ କରିପାରିବେ। ଆପଣଙ୍କର ପରୋପକାର, ଆପଣଙ୍କର ଜନହିତକର କାମ ପାଇଁ ପ୍ରଶଂସାର ପାତ୍ର ହେଇଯାଇପାରନ୍ତି। ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, କରଜଗ୍ରସ୍ତ ହେଇଯାଇପାରନ୍ତି। ଦୀର୍ଘ ଦିନର ବନ୍ଧୁମାନଙ୍କ ଠାରୁ କିଛି ଅର୍ଥ ଆଣିଛନ୍ତି, ଆଜିକା ଦିନରେ ଝଗଡ଼ା ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବେ ଆପଣ କିଛି କାମ କରିବାକୁ ଯାଉଛନ୍ତି, ସେଥିରେ ପ୍ରତିବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ଲୋକମାନେ ଶତ୍ରୁ ହେଇଯାଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଆଣିପାରନ୍ତି ବା ଲିକ୍ ପଏଣ୍ଟ ଆପଣଙ୍କର କିଛି କହିଦେଇପାରନ୍ତି, ଯାହା ଯୋଗୁଁ ଆପଣ ଅପଦସ୍ଥ ହେବା, ଆପଣଙ୍କର କିଛି ନିନ୍ଦା ଅପବାଦ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ଉପରେ କିଛି ଦୁଶ୍ଚିନ୍ତା ବା କିଛି ବୋଝ ମାଡ଼ି ବସି ଯାଇପାରେ, ଆପଣଙ୍କ ଉପରେ କିଛି ଟର୍ଚର କରିଦେଇପାରନ୍ତି ଏବଂ କର୍ମକ୍ଷେତ୍ରରେ ଆପଣ ବିଶେଷ ଭାବରେ ସଫଳତା ହାସଲ ନ କରିପାରନ୍ତି, ପ୍ରମୋସନ ଆଦି ବ୍ରେକ୍ ହେଇଯାଇପାରେ। ଏବେ ଆମେ ଦେଖିବା ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯେ ଧନପ୍ରାପ୍ତି ହେବା ସହିତ ଐଶ୍ୱର୍ଯ୍ୟବାନ ହେଇଯାଇପାରନ୍ତି। ଦୀର୍ଘ ଦିନର ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିଦେଇପାରନ୍ତି ବା ବନ୍ଧୁ ଦର୍ଶନ ହେବା, କିଛି ଲୋକମାନଙ୍କ ସହିତ ମିଶି ଆପଣ ପରୋପକାର କାମ କରି ପ୍ରଶଂସାର ପାତ୍ର ହେବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୃଷିଭିତ୍ତିକ କିଛି କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ଫାଇନାନ୍ସିଆଲ କାମ ରହିଛି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଆଜିକା ଦିନରେ ବହୁତ ଭଲ କରିପାରିବେ। ଆପଣଙ୍କୁ ମାନ ପ୍ରଶଂସା ବଢ଼ିଯାଇପାରିବ, ଲୋକମାନଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ, ଆଶୀର୍ବାଦ ଆପଣଙ୍କ ପାଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଅକସ୍ମାତ ଧନପ୍ରାପ୍ତି ହେବା, ଯଦି କେହି ଯାଉଛନ୍ତି ବା କାହା ସହିତ ସମ୍ପର୍କ ରଖିଛନ୍ତି, ତାହେଲେ କିଛି ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ଏହା ବ୍ୟତୀତ ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ବହୁତ ଲାଭବାନ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ କିଛି ହାସଲ ନ ହୋଇପାରେ, କିଛି ଦୀର୍ଘ ଦିନର ଶତ୍ରୁମାନଙ୍କ ସହିତ ଝଗଡ଼ା ଲାଗିଯାଇପାରେ, ମାଲିମକଦ୍ଦମା ହେଇଯାଇପାରେ, ଅର୍ଥ ହାନି ହେଇଯାଇପାରେ ଏବଂ କାହା ସହିତ ଝଗଡ଼ା କରିଛନ୍ତି ଦରକାର ପଡ଼ିଲେ କିଛି ମାଲିମକଦ୍ଦମା ହେବା ସହିତ ଆପଣଙ୍କର ଶାରୀରିକ କ୍ଷତିଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, କିଛି ଜିନିଷ ହଜି ଯାଇପାରେ ବା ଭାଙ୍ଗି ଯାଇପାରେ, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଫାଇଲ୍ ପତ୍ର ଚୋରି ହେଇଯାଇପାରେ। ଏହା ବ୍ୟତୀତ ସାଙ୍ଗସାଥିମାନେ ଆପଣଙ୍କ ସହିତ ବିଦ୍ରୋହ ସୃଷ୍ଟି କରିଦେଇପାରନ୍ତି ବା ଆପଣଙ୍କୁ ଅଯଥା ଖର୍ଚ୍ଚାନ୍ତ କରିଦେବା ସହିତ ମାନସିକ ସ୍ଥିରତା ଆପଣଙ୍କର ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ନିନ୍ଦା ଅପବାଦ ମିଳିଯାଇପାରେ, କୌଣସି କାମରେ ଆପଣ ସକ୍ସେସ୍ ନ ହେଇଯାଇପାରନ୍ତି, ଆପଣଙ୍କର ଆଶା ଆକାଂକ୍ଷା ଅପୂର୍ଣ୍ଣ ରହିଯାଇପାରେ ଏବଂ ଆପଣଙ୍କ ହାତରୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଚାଲିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କୃଷ୍ଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି କିମ୍ବା ଆପଣଙ୍କର କିଛି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିପାରିବେ। ଆଜିକା ଦିନରେ ଆପଣଙ୍କର ନେମ୍ ଫେମ୍ ବଢ଼ିଯାଇପାରିବ, ଅର୍ଥର ଅଭାବ ରହିବ ନାହିଁ, କୌଣସି ବନ୍ଧୁ ଦର୍ଶନ ହେଇଯାଇପାରେ। ଦୀର୍ଘ ଦିନର କିଛି କାମ ବା କିଛି ଲିଟିଗେସନ୍ ଅଛି କିମ୍ବା କିଛି କେସ୍ ବାସ ରହିଛି, ସେଥିରେ ମଧ୍ୟ ଆପଣ ଉନ୍ନତି ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଭାଇବନ୍ଧୁ ମହଲରେ କଳହ ରହିଛି, ତାହେଲେ ମେଣ୍ଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ସୁସ୍ୱାଦୁ ଭୋଜନ କରିବା, କିଛି ଭଲ ଖବର ପାଇବା ଏବଂ ଯଦି କିଛି ଭଲ କାମ କରିବାକୁ ଯାଉଛନ୍ତି, କିଛି ସାହାଯ୍ୟ ସହଯୋଗ କରି ବେଶ ବହୁତ ଲୋକମାନେ ଆପଣଙ୍କୁ ଭଲ ମଧ୍ୟ କହିଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ଚେୟାର ପୋଜିସନ୍ ମିଳିଯାଇପାରେ, ଅର୍ଥର ଅଭାବ ରହିବ ନାହିଁ, ଭଲ କାମ କରି ପ୍ରଶଂସାର ପାତ୍ର ହେଇଯାଇପାରନ୍ତି। ଏବଂ ଆଉ ଯଦି ଆଗକୁ ଯାଉଛନ୍ତି, କିଛି ପଢ଼ାପଢ଼ି କରିବାକୁ ପିଲାମାନେ ବାହାରକୁ ଯାଇଛନ୍ତି, ତାହେଲେ ଆଜିକା ଦିନରେ ବହୁତ ସେମାନେ ଉନ୍ନତି କରିବା ସହିତ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କୃଷ୍ଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଭାବେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କାର୍ଯ୍ୟକ୍ରମରେ କିଛି ଡିଜର୍ଡର ଘଟି ଯାଇପାରେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେଇଯାଇପାରନ୍ତି, କିଛି ଧନ ହାନି ହେଇଯାଇପାରେ ବା ଅର୍ଥ ଚୋରି ହେଇଯାଇପାରେ ବା ହଜି ଯାଇପାରେ। ଏହା ସହିତ ଆପଣଙ୍କର କିଛି କାମ ପେଣ୍ଡିଂ ରହିଛି, ହେବାର ଅଛି, ତାହା ଡେରି ଡେରି ହେଇଯାଇପାରେ ବା ବିଳମ୍ବ ଘଟି ଯାଇପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି ହେଇଯାଇପାରେ, ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି ଏବଂ କହିଲେ ଘର ଭିତରେ କିଛି କଳହ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କୃଷିଭିତ୍ତିକ କାମ କରୁଛନ୍ତି, ଏଗ୍ରିକଲଚରରେ କାମ କରୁଛନ୍ତି ବା କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଆପଣଙ୍କର ଇତସ୍ତତ ଗୁଣ ଯୋଗୁଁ, ଚଳଚଞ୍ଚଳ ଗୁଣ ଯୋଗୁଁ ବା ଚିଡ଼ିଚିଡ଼ାପଣ ଯୋଗୁଁ ବେଶ କାମରେ ହରେଇ ବସନ୍ତି ବା କାମରେ କେହି କିଛି ଆପଣଙ୍କର କ୍ଷତି ସାଧନ କରିଦେଇପାରନ୍ତି। କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣ ପାଚେରୀର ଦୁଆର ସିଧାରେ କୂପ, ନଳକୂପ, ପାଣି ଟାଙ୍କି ଇତ୍ୟାଦି ରଖିଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଆପଣ ପାଚେରୀର ଦୁଆର ସିଧାରେ ଯେଉଁ ପାଚେରୀର ଗେଟ୍ ଅଛି, ଗେଟ୍ ସିଧାରେ ଯଦି ଆପଣ ନଳକୂପ ଅଛି ବା କୂଅ ଅଛି ବା ପାଣି ଟାଙ୍କି ଅଛି ଇତ୍ୟାଦି ଇତ୍ୟାଦି ରହିଛି, ତାହେଲେ ଦେଖିବେ ଆପଣଙ୍କ ଘର ପାଇକା ଜମା ଶୁଭପ୍ରଦ ନୁହେଁ, ଅଧିକ ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, ମାନସିକ ଯନ୍ତ୍ରଣା ମିଳିଯାଇପାରେ ଏବଂ ଯେକୌଣସି କାମରେ ଯିବେ ଆପଣ ବିଘ୍ନ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ଗୋଟିଏ କାମ କରନ୍ତୁ, ଯଦି ଆପଣଙ୍କର ପାଚେରୀ ଦୁଆର ସିଧାରେ ନଳକୂପ ଇତ୍ୟାଦି ରହିଛି, ପାଣି ଟାଙ୍କି ଇତ୍ୟାଦି ଅଛି, ତାହେଲେ ସେଠୁ ପାଚେରୀର ଗେଟ୍ ବନ୍ଦ କରି ଅଲଗା ପଟରେ ଖୋଲି ଦିଅନ୍ତୁ, ଦେଖିବେ ଏ ସମସ୍ୟାର ସମାଧାନ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିର ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କାମ କରିବାକୁ ଯାଉଛନ୍ତି, ଆଗ୍ରହ ଲାଗିବ। ମାନସିକ କିଛି ଯନ୍ତ୍ରଣା ଅଛି, ସେଗୁଡ଼ିକ କଟିଯାଇପାରିବ। ସମସ୍ତଙ୍କର କିଛି ଆବଶ୍ୟକତା ଅଛି, ସେଗୁଡ଼ିକ ମଧ୍ୟ ଆପଣ ପୂରଣ କରିପାରିବେ। ମନ ଭିତରେ ଉଦ୍ୟମ ରହିବ। ଆପଣଙ୍କର ଚେଷ୍ଟା ଯୋଗୁଁ ବା କର୍ମକ୍ଷେତ୍ରରେ ଦକ୍ଷତା ଯୋଗୁଁ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରିବ। ମାନସିକ ଯନ୍ତ୍ରଣା ମିଳିବ ନାହିଁ। ଘରକୁ କିଛି ଶୁଭ ଖବର ମିଳିଯାଇପାରିବ। ବାହାରେ କିଏ ରହିଛନ୍ତି ବା ବିଦେଶରେ କିଏ ଅଛନ୍ତି, ଆପଣଙ୍କ ପାଇଁ କିଛି ଅର୍ଥପ୍ରାପ୍ତି ଦେଇପାରିବେ ବା ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼େଇ ଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା। ବିଶେଷ ଭାବରେ ଆପଣ ଯଦି କିଛି ଛୋଟକାଟିଆ ରାଜନୀତି କରୁଛନ୍ତି ବା କିଛି ସଂଗଠନମୂଳ କାମ କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ବହୁତ ପ୍ରଶଂସାର ପାତ୍ର ହେବେ। ଆପଣଙ୍କର କର୍ତ୍ତବ୍ୟ ପରାୟଣ, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ଲୋକମାନେ ଆପଣଙ୍କୁ ଭଲ ପାଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା କମଳାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କମଳିନ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମାନସିକ ଯନ୍ତ୍ରଣା ମିଳିଯାଇପାରେ, ଶାରୀରିକ ଅସୁସ୍ଥତା ଦେଖାଯାଇପାରେ, ସ୍କିନ୍ ଜନିତ ରୋଗ କିମ୍ବା ପେଟ ଜନିତ କିମ୍ବା ରକ୍ତଗତ ଜନିତ ରୋଗ କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି କେସ୍ ବାସ ରହିଛି, ଲିଟିଗେସନ୍ କିଛି ରହିଛି, ମାଲିମକଦ୍ଦମା କିଛି ରହିଛି, ସେଥିରେ ଆପଣ ହାରିଯାଇପାରନ୍ତି, ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରେ, ଲୋକମାନେ ଆପଣଙ୍କୁ ଯନ୍ତ୍ରଣା ଦେଇପାରନ୍ତି ବା କୌଣସି ପ୍ରକାର କାମ ଆପଣଙ୍କର ନ ହେଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ବିଜନେସ୍ କରୁଛନ୍ତି କିମ୍ବା ଆପଣ କିଛି ସେୟାର ମାର୍କେଟରେ ପଇସା କଟେଇଛନ୍ତି, ବହୁତ ଲସ୍ ହେଇଯାଇପାରେ, ମନରେ ଆନନ୍ଦ ନ ରହିଯାଇପାରେ, ଖୁସି ନ ହେଇଯାଇପାରନ୍ତି, କାହା ସହିତ ଝଗଡ଼ା ହେଇଯାଇପାରେ, ଅର୍ଥର ଅଭାବ ଦେଖାଦେଇପାରେ। ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁ ପୁତ୍ରାୟ ଧୀମହି ତନ୍ନୋ ହନୁମତ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ପ୍ରତିପତ୍ତି ଯୁକ୍ତ ହେବେ, ନେମଫେମ ହେଇଯାଇପାରିବେ। କୌଣସି କାରଣରୁ ଆପଣଙ୍କୁ କିଛି ଅସୁବିଧା ରହିବ ନାହିଁ, ଶୁଭ ସମାଚାର ମିଳିଯାଇପାରେ ଏବଂ ଅକସ୍ମାତ ଧନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆଜି କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। ଦୀର୍ଘ ଦିନର କାର୍ଯ୍ୟ ଆପଣଙ୍କର ସକ୍ସେସ୍ ହେଇଯାଇପାରେ। ଦୀର୍ଘ ଦିନର ଦୌଡ଼ୁଥିବା କାମ ଆଜି ପୂର୍ଣ୍ଣାଙ୍ଗରେ ପରିଣତ ହେଇଯାଇପାରେ। ଆଶା ଆକାଂକ୍ଷା ଆପଣଙ୍କର ପୂର୍ଣ୍ଣ ହେବା ସହିତ ବନ୍ଧୁ ଦର୍ଶନ ହେବା କିମ୍ବା ଦୀର୍ଘ ଦିନ ପରେ କିଛି ନୂତନତ୍ୱ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ଯଥେଷ୍ଟ ଲାଭବାନ ହେଇପାରିବେ। ଆୟ ଠାରୁ ବ୍ୟୟର ପରିମାଣ କମ୍ ହେଇପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ, ସାଙ୍ଗସାଥିମାନଙ୍କ ଦ୍ୱାରା ଆପଣ କିଛି ଉନ୍ନତି କରିଦେଇପାରନ୍ତି। ଏବେ ଆମେ ଦେଖିବା ଧନୁରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେଇଯାଇପାରେ। ଦୀର୍ଘ ଦିନର କାମ ଆପଣଙ୍କର ସକ୍ସେସ୍ ନ ହେଇଯାଇପାରେ। ଆପଣଙ୍କର ଦୌଡ଼ିବା, ଆପଣଙ୍କର ପ୍ରଚେଷ୍ଟା, ଆପଣଙ୍କର ଦୀର୍ଘ ଦିନର ଅପେକ୍ଷା ରେ ଆଜି କିଛି ବାଧା ସୃଷ୍ଟି ହେଇଯାଇପାରେ, କାମଟି ପେଣ୍ଡିଂ ହେଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡିଷ୍ଟର୍ବ ହେଇଯାଇପାରେ। କୌଣସି IT sector ଆପଣ କାମ କରୁଛନ୍ତି ବା ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ଜଞ୍ଜାଳ ଭିତରେ ଆପଣ ଫସି ଯାଇପାରନ୍ତି, ନିନ୍ଦା ଅପବାଦ ରହିଯାଇପାରେ। ଦରକାର ପଡ଼ିଲେ ଆପଣଙ୍କୁ କିଛି କଷ୍ଟ ଭୋଗିବାକୁ ପଡ଼ିପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର କିଛି ଯାନବାହନ ଚାଲିଛି, ଛୋଟକାଟିଆ ବିଜନେସ୍ ଆପଣ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ମନେ ରଖନ୍ତୁ ଅଧିକ ଖର୍ଚ୍ଚାନ୍ତ ହେଇଯାଇପାରିବେ। ଆପଣଙ୍କର କିଛି ସଞ୍ଚୟ ଅର୍ଥ ସରିଯାଇପାରେ ଏବଂ ବ୍ୟାଙ୍କ ଲୋନ୍ ଆପଣଙ୍କୁ ନ ଦେଇପାରେ। ଦୀର୍ଘ ଦିନର ସାଙ୍ଗସାଥିମାନେ ଦୂରେଇ ଯାଇପାରନ୍ତି। ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଐଶ୍ୱର୍ଯ୍ୟମୟ ହୋଇଯାଇପାରିବେ। ଘରକୁ କିଛି ଶୁଭ ଖବର ମିଳିଯାଇପାରେ। ଘର ଭିତରେ କିଛି ପୂଜା ପାଠର ଆୟୋଜନ ହୋଇଯାଇପାରେ ବା ଘରକୁ କିଛି ଧାର୍ମିକ କାର୍ଯ୍ୟରେ ଆପଣ ନିଜକୁ ନିୟୋଜିତ କରିଦେଇପାରନ୍ତି। ପିଲାମାନେ ବିଶୃଙ୍ଖଳିତ ହେବେ ନାହିଁ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଯନ୍ତ୍ରଣା ରହିବ ନାହିଁ। ଦୀର୍ଘ ଦିନର କେସ୍ ବାସ ରହିଛି, ପେଣ୍ଡିଂ ଅର୍ଥ ରହିଛି ବା ମାଲିମକଦ୍ଦମା କିଛି ରହିଛି, ବିଜୟ ଲାଭ କରିଦେଇପାରନ୍ତି। ସମସ୍ତଙ୍କର ସାହାଯ୍ୟ ଆପଣଙ୍କୁ ମିଳିଯାଇପାରେ। ବିଶେଷ ଭାବରେ ଆପଣ କିଛି ଭଲ କାମ କରି, ପରୋପକାର କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବା। ଦୀର୍ଘ ଦିନର କାମରେ ଆପଣ ଜୟଯୁକ୍ତ ଯାଇପାରିବା, ନୂତନ ନୂତନ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇଯାଇପାରନ୍ତି। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରମୀନ 25/12। ପୂର୍ବ ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ହଠାତ୍ ଆକ୍ସିଡେଣ୍ଟ ଘଟିଯାଇପାରେ, ମାନସିକ ଯନ୍ତ୍ରଣା ଜର୍ଜରିତ ହୋଇଯାଇପାରନ୍ତି, ଦୀର୍ଘଦିନ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା ଅତର୍କିତ ଆକ୍ରମଣ କରିଦେଇପାରନ୍ତି ଏବଂ ସମସ୍ତଙ୍କ ସହିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ମାନସିକ ଯନ୍ତ୍ରଣା, ଚିଡ଼ଚିଡ଼ା ସ୍ୱଭାବ ଏବଂ ଆପଣଙ୍କର ବ୍ୟବହାର ଠିକ୍ ନ ରହିବା ଯୋଗୁଁ ଆଜିକା ଦିନରେ କିଛି ଶତ୍ରୁ ମଧ୍ୟ ଉତ୍ପନ୍ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅଛନ୍ତି, ପ୍ରମୋସନ୍ ହେଇନପାରେ, ଆପଣଙ୍କୁ କିଛି ବ୍ରେକ୍ ଆସିଯାଇପାରେ, କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କର୍ମଚାରୀମାନେ କିଛି କାଗଜପତ୍ର ଆପଣଙ୍କର ଚୋରେଇ ନେଇଯାଇପାରନ୍ତି, ଆପଣଙ୍କର କିଛି ପରଶ୍ରୀ କାତରତା କରି ଆପଣଙ୍କୁ କିଛି ହଇରାଣ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଲେଖାଲେଖି କିଛି କରୁଛନ୍ତି, ଆପଣଙ୍କର ପଣ୍ଡିତ୍ୟ ଗୁଣ କିଛି ରହିଛି, ଜ୍ଞାନୀ ଅଟନ୍ତି, ଗୁଣୀ ଅଟନ୍ତି। ଆଜିକା ଦିନରେ ବହୁତ କାମ କଲେ ମଧ୍ୟ, ପରର ଉପକାର କଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ଲାଗିଯାଇପାରେ। ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ବହୁଭାଗ୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଶୁକ୍ର ପରମ ଉଚ୍ଚରେ ଥାଇ ନବମାଧିପତି ସହିତରେ ଶନି ତୃତୀୟରେ ଥାଆନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଏଇ ଯୋଗଜାତ ବ୍ୟକ୍ତିମାନେ, ଜାତକ ବ୍ୟକ୍ତିମାନେ ବା କୁଣ୍ଡଳୀଧାରୀ ବ୍ୟକ୍ତିମାନେ ବହୁ ଭାଗ୍ୟଯୁକ୍ତ ହେଇଥାନ୍ତି। ଭାଗ୍ୟରେ ବହୁତ ଧନ ଧାନ୍ୟ ଐଶ୍ୱର୍ଯ୍ୟଯୁକ୍ତ, ନେମ୍ପେମ୍ ପ୍ରତିପତ୍ତିଯୁକ୍ତ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।